ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ପ୍ରିୟ ଅପା ଭାଇମାନଙ୍କୁ ଭାଗ୍ୟ ଅପାର ନମସ୍କାର। ଶ୍ରୀମା ପ୍ରଥମ ଥର 1914 ସାଲ ମାର୍ଚ୍ଚ 29 ତାରିଖ ଦିନ ପଣ୍ଡିଚେରୀରେ ପଦାର୍ପଣ କଲେ। ସେଇଦିନ ଶ୍ରୀ ଅରବିନ୍ଦଙ୍କର ପ୍ରଥମ ଦର୍ଶନ ଲାଭ କଲେ। ତାଙ୍କୁ ଦେଖି ପ୍ରଥମ ଦିନ ହିଁ ମାଙ୍କ ମନରେ ଯେଉଁ ଭାବର ଉଦୟ ହୋଇଥିଲା, ସେ କଥା ତା ପରଦିନ ପ୍ରାର୍ଥନାରେ ସେ କହିଛନ୍ତି। ସେ କହିଲେ, ଧୀରେ ଧୀରେ ଦିଗନ୍ତ ପରିଷ୍କାର ହୋଇ ଉଠୁଛି, ପଥ ସ୍ପଷ୍ଟ ହୋଇଯାଉଛି। ପ୍ରତି ମୁହୂର୍ତ୍ତରେ ଆମ୍ଭେମାନେ ଚାଲୁଛୁ ନିଶ୍ଚୟତା ଠାରୁ ଅଧିକ ନିଶ୍ଚୟତା ଆଡ଼କୁ। ଶତ ଶତ ଜୀବ ଯଦି ଗାଢ଼ତମ ଅଜ୍ଞାନ ମଧ୍ୟରେ ଡୁବି ରହିଥାନ୍ତି, ସେଥିରେ କିଛି ଯାଏଆସ ନାହିଁ। କାଲି ମୁଁ ଯାହାକୁ ଦେଖିଲି, ସେ ପୃଥିବୀ ଉପରେ ବିଦ୍ୟମାନ। ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ ପ୍ରମାଣ କରେ ଯେ ଏପରି ଦିନ ଆସିବ ଯେତେବେଳେ ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ, ତା ରାଜତ୍ୱ ଯଥାର୍ଥରେ ପୃଥିବୀ ଉପରେ ପ୍ରତିଷ୍ଠିତ ହେବ। ହେ ଭଗବାନ, ଏହି ଅତ୍ୟାଶ୍ଚର୍ଯ୍ୟର ଦିବ୍ୟ ସ୍ରଷ୍ଟା, ଯେବେ ମୁଁ ଏହି ଚିନ୍ତା କରେ, ଆନନ୍ଦ ଓ କୃତଜ୍ଞତାରେ ମୋ ହୃଦୟ ପରିପ୍ଲୁତ ହୋଇଯାଏ, ଆଶା ମୋର ଅସୀମ ହୋଇଉଠେ। ହେ ପ୍ରଭୁ, ସକଳ ବାକ୍ୟର ଅତୀତ ମୋର ଆରାଧନା, ନିର୍ବାକ ମୋର ପୂଜା। ତାପରେ ସେ 42 ବର୍ଷ ବୟସରେ ପଣ୍ଡିଚେରୀ ଆଶ୍ରମରେ ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲେ। ଆଉ ସେଇ ଦିନଟି ହେଉଛି ଏଇ ଏପ୍ରିଲ 24 ତାରିଖ। ଏଇ ଏପ୍ରିଲ 24 ତାରିଖ ଦିନ ମା ପଣ୍ଡିଚେରୀରେ ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲେ। ସେତେବେଳେ ଆଶ୍ରମ ବୋଲି କିଛି ନଥିଲା, ଗୋଟିଏ ମାତ୍ର ଘରେ ରହୁଥାନ୍ତି ଶ୍ରୀ ଅରବିନ୍ଦ। ତାର ଉପର ମହଲା ଘରେ ଗୋଟିଏ ବଖରାରେ ମାଙ୍କର ରହିବାର ସ୍ଥାନ ହେଲା। ମାତ୍ର 8-10 ଜଣ ସହଚର ଶ୍ରୀ ଅରବିନ୍ଦଙ୍କ ସହ ରହୁଥିଲେ। ନିଜେ ଶ୍ରୀ ଅରବିନ୍ଦ ଗଭୀର ସାଧନା ଓ ଅଧ୍ୟୟନ ବା ପ୍ରଣୟନରେ ନିବିଷ୍ଟ ରହୁଥିଲେ। ଅବସ୍ଥା ମଧ୍ୟ ଖୁବ୍ ସ୍ୱଚ୍ଛଳ ନଥିଲା। ଶ୍ରୀ ଅରବିନ୍ଦଙ୍କର ମଧ୍ୟ ସେହି କେହି ଯେ ସେପରି ଯତ୍ନ ନେଉନଥିଲେ, ବୁଝାସୁଝା କରିବା ପାଇଁ ବିଶେଷ କେହି ନଥିଲେ। ମା ସେଠାରେ ରହି ଶ୍ରୀ ଅରବିନ୍ଦଙ୍କ ସାଧନାରେ ବ୍ୟାପୃତ ହେଲେ। ସବୁବେଳେ ସେ ନିଜ ଘର ଭିତରେ ଥାଆନ୍ତି। କେବଳ ଦୁଇ ଓଳି ଖାଇବା ସମୟରେ, ଉପରବେଳା ଯେତେବେଳେ ସମସ୍ତେ ଶ୍ରୀ ଅରବିନ୍ଦଙ୍କ ପାଖରେ ବସି କଥୋପକଥନ କରନ୍ତି, ସେହି ସମୟରେ ତାଙ୍କୁ ଦେଖି ହୁଏ। ଶ୍ରୀ ଅରବିନ୍ଦଙ୍କୁ ଘେରି ସମସ୍ତେ ବସନ୍ତି ଚଉକି ଉପରେ, କିନ୍ତୁ ମା ବସନ୍ତି ଶ୍ରୀ ଅରବିନ୍ଦଙ୍କର ଗୋଡ଼ ପାଖରେ। ମାଟି ଉପରେ ଖଣ୍ଡିଏ ଆସନ ପକାଇ, ପରିଧାନରେ ତାଙ୍କର ଦେଶୀ ଶାଢ଼ୀ ଓ ବ୍ଲାଉଜ। ସିଏ କିନ୍ତୁ ପିଲାଦିନରୁ ତ ଏଥିରେ ଅଭ୍ୟସ୍ତ ନଥିଲେ, ସେଥିପାଇଁ ସେ ତଥାପି ବି ସେ ସେଇ ଶାଢ଼ୀ ପିନ୍ଧିକି ଆସନ୍ତି। ଶୁଣାଯାଏ, ଅନେକ କାଳ ପରେ ଶ୍ରୀ ଅରବିନ୍ଦ ଯେତେବେଳେ ତାଙ୍କୁ ନିଜେ ଆଦେଶ ଦେଲେ, ସେତେବେଳେ ଯାଇ ସେ ୟୁରୋପୀୟ ବେଶଭୂଷା ପିନ୍ଧା ଆରମ୍ଭ କଲେ। ସେତେବେଳେ ସମସ୍ତେ ମାଛ ମାଂସ ଖାଉଥିଲେ, ଏପରିକି ଶ୍ରୀ ଅରବିନ୍ଦ ମଧ୍ୟ ସେଇଆ ଖାଉଥିଲେ, କିନ୍ତୁ ମା ଶୁଦ୍ଧ ନିରାମିଷ ଆହାର କରୁଥିଲେ। ଏଇ ଭାବରେ ହିଁ ଆହୁରି 6 ବର୍ଷ କଟିଗଲା। ଇତିମଧ୍ୟରେ ମାଆଙ୍କର ଏଠାକାର ସାଧନା ବି ସମ୍ପୂର୍ଣ୍ଣ ହୋଇଛି, ଆଉ ସେ ନିଜ ହାତକୁ ଆଶ୍ରମ ପରିଚାଳନାର ଭାର ସମ୍ପୂର୍ଣ୍ଣ ରୂପେ ଗ୍ରହଣ କଲେ। 1926 ସାଲ ନଭେମ୍ବର 24 ତାରିଖରେ ଶ୍ରୀ ମା ଶ୍ରୀ ଅରବିନ୍ଦ ସିଦ୍ଧି ଲାଭ କଲେ। ଆଉ ସେଇଦିନଠାରୁ ଆଶ୍ରମର ସମସ୍ତ ଭାର ଏବଂ ଆଶ୍ରମବାସୀଙ୍କ ଆଧ୍ୟାତ୍ମିକ ଜୀବନ ପରିଚାଳନାର ସମସ୍ତ ଦାୟିତ୍ୱ ମାଙ୍କ ହାତରେ ଛାଡ଼ି ଦେଇ ଶ୍ରୀ ଅରବିନ୍ଦ ଲୋକଚକ୍ଷୁର ଅନ୍ତରାଳରେ ଏକାନ୍ତ ବାସରେ ରହିଲେ। ସେଇଦିନଠାରୁ ମା ହେଲେ ଆଶ୍ରମର ଶ୍ରୀମା। ସେଇଦିନଠାରୁ ସେ ଦୁହେଁ ଦୁଇ ପ୍ରକାର କାର୍ଯ୍ୟଭାର ଗ୍ରହଣ କଲେ। ଶ୍ରୀ ଅରବିନ୍ଦ ଅନ୍ତରାଳରେ ରହି ଯେଉଁ କାର୍ଯ୍ୟ କଲେ, ମା ସେଇ କାର୍ଯ୍ୟକୁ ବାହାରୁ ସୁଚାରୁ ରୂପେ ଚଳେଇବାକୁ ଲାଗିଲେ। ଶ୍ରୀ ଅରବିନ୍ଦ ଦେହତ୍ୟାଗ କରି ବର୍ତ୍ତମାନ ଆହୁରି ଅନ୍ତରାଳକୁ ଯାଇଛନ୍ତି, କିନ୍ତୁ ସେଇଠି ମଧ୍ୟ ସମ୍ଭବତଃ ତାଙ୍କର ସେ କାର୍ଯ୍ୟର ବିରାମ ନାହିଁ। ଆଉ ମାଙ୍କ କାର୍ଯ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ସେହି ଏକ ଭାବରେ ଚାଲିଛି। ଯଦିଓ ସେ ମଧ୍ୟ ଦେହତ୍ୟାଗ କରିଛନ୍ତି, ତଥାପି ସୂକ୍ଷ୍ମ ରୂପରେ ସେ ଆମ୍ଭମାନଙ୍କ ମଧ୍ୟରେ ରହି ତାଙ୍କ କାର୍ଯ୍ୟ କରିଚାଲୁଛନ୍ତି। ମାଙ୍କ ବୟସ ବି ଯେତିକି ବଢ଼ୁଥିଲା, ତା ସଙ୍ଗେ ସଙ୍ଗେ ତାଙ୍କର କାର୍ଯ୍ୟ ବି ସେତିକି ବଢ଼ୁଥିଲା।
ଯାହା ହଉ, 1926 ସାଲରେ ଶ୍ରୀ ଅରବିନ୍ଦ ଅନ୍ତରାଳରେ ରହିବାରୁ ମାଆଙ୍କୁ ପ୍ରଥମେ ପ୍ରଥମେ ନାନା ପ୍ରକାର ଅସୁବିଧାରେ ପଡ଼ିବାକୁ ହେଇଥିଲା। ଆଶ୍ରମର ଲୋକ ସଂଖ୍ୟା ଅନେକ ବଢ଼ିଲା, ସେଠାରେ ଆଉ ଯଥେଷ୍ଟ ସ୍ଥାନ ନାହିଁ। କିନ୍ତୁ ଶୀଘ୍ର ସେ ତାହାର ଗୋଟିଏ ବ୍ୟବସ୍ଥା କଲେ। ଉତ୍ତରାଧିକାରୀ ସୂତ୍ରରେ ସେ ଅନେକ ଅର୍ଥ ଲାଭ କରିଥିଲେ। ତାର ପରିଣାମ ସମ୍ବନ୍ଧରେ ବିଶେଷ କିଛି କେହି ଜାଣନ୍ତି ନାହିଁ। ସେଇ ଅର୍ଥ ବିନିମୟରେ ଆଖପାଖରେ କିଛି ଘର କିଣି ସେ ଆଶ୍ରମଟିକୁ କ୍ରମଶଃ ଅନେକ ବଢ଼େଇ ଦେଲେ। ତା ଛଡ଼ା ନାନା ଭାବରେ ଆଶ୍ରମକୁ ଅର୍ଥ ଆସିବାକୁ ଲାଗିଲା। ସେତେବେଳେ ଶ୍ରୀ ଅରବିନ୍ଦ ଏହି ନିୟମ କରିଦେଇଥିଲେ ଯେ ଆଶ୍ରମରେ ଯେଉଁମାନେ ଆସି ରହିବେ, ସେମାନେ ମାଆଙ୍କୁ ସମର୍ପଣ କରିବେ। ସେମାନେ ଯାହା ଓ ଏବଂ ସେମାନଙ୍କର ଯାହା କିଛି ଅଛି। ଏହା ହିଁ ପୂର୍ଣ୍ଣ ଯୋଗର ମୂଳନୀତି ଥିଲା। ଆଉ ମା ସେମାନଙ୍କର ଭରଣ ପୋଷଣ ପ୍ରଭୃତି ସମସ୍ତ ବିଷୟର ଭାର ନେବେ। ସେହି ନିୟମ ଏପର୍ଯ୍ୟନ୍ତ ଚାଲିଛି। ଏହିପରି ଭାବରେ ମା କ୍ରମଶଃ ଗଢ଼ି ତୋଳିଲେ ଶ୍ରୀ ଅରବିନ୍ଦ ଆଶ୍ରମ। ମା ନିଜର ମନ ପ୍ରାଣ ଢାଳି ଏହି ଆଶ୍ରମଟିକୁ ସୁପ୍ରତିଷ୍ଠିତ କରି ତୋଳିଲେ। ଆଉ ଯେଉଁମାନେ ଏଠାରେ ଆଶ୍ରୟ ପ୍ରାର୍ଥୀ, ସେ ସମସ୍ତଙ୍କୁ ଭଲ ଭାବରେ ଆଶ୍ରୟ ଦେବାକୁ ଲାଗିଲେ। କିନ୍ତୁ ମନୁଷ୍ୟକୁ ସେ ଯେତେ ସହଜରେ ଗ୍ରହଣ କଲେ, ମନୁଷ୍ୟମାନେ ତାଙ୍କୁ କିନ୍ତୁ ସେତେ ସହଜରେ ଗ୍ରହଣ କଲେ ନାହିଁ। ତାଙ୍କୁ ପ୍ରଥମେ ପ୍ରଥମେ ଅନେକ ଅନେକ ସହଜରେ ମାନିବାକୁ କେହି ରାଜି ହେଇନଥିଲେ। ମାଆଙ୍କୁ ସେଥିପାଇଁ ଯଥେଷ୍ଟ କଷ୍ଟ ସହ୍ୟ କରିବାକୁ ହେଇଛି। ତାର ଅନେକ ଗୁଡ଼ିଏ କାରଣ ଅଛି। ମା କହିଲେ ଯେ ଏ ଆଶ୍ରମରେ ବସି ବସି କେବଳ ଧ୍ୟାନ କଲେ ହେବ ନାହିଁ। ଧ୍ୟାନ କରୁଛ କର, କିନ୍ତୁ ତା ଛଡ଼ା ବି ସମସ୍ତଙ୍କୁ ଏଠାରେ କିଛି ନା କିଛି କାର୍ଯ୍ୟ କରିବାକୁ ହେବ। ଅନ୍ୟ କୌଣସି କାର୍ଯ୍ୟ ନୁହେଁ, ଏହି ଆଶ୍ରମ ପରିଚାଳନାର କାର୍ଯ୍ୟ। ଆଶ୍ରମଟିକୁ ବଞ୍ଚେଇବାକୁ ହେଲେ କାମ ତ କରିବାକୁ ପଡ଼ିବ ନା। ଏହି ଆଶ୍ରମଟିକୁ ସମସ୍ତେ ମିଶି ସ୍ୱୟଂ ସମ୍ପୂର୍ଣ୍ଣ ଆତ୍ମନିର୍ଭର କରି ଗଢ଼ିବାକୁ ହେବ। ସିଏ କାର୍ଯ୍ୟ ବି ଭଗବାନଙ୍କର କାର୍ଯ୍ୟ। ଏ କଥା ମା କହିଲେ। ତାଙ୍କୁ ସ୍ମରଣ କରି ନିସ୍ୱାର୍ଥ ନିରାସକ୍ତ ଭାବରେ ଏବଂ ଆନ୍ତରିକତାର ସହିତ ସେହି କାର୍ଯ୍ୟ ସେ କରୁଥିଲେ। ସେଥିରେ ବି ସେ କହୁଥିଲେ, ସେଥିରେ ବି ଭଗବାନଙ୍କର ସାଧନା କରାହେବ। କେବଳ ଜ୍ଞାନ ଯୋଗ ହିଁ ଯୋଗ ନୁହେଁ, କର୍ମଯୋଗ ମଧ୍ୟ ଗୋଟିଏ ଯୋଗ। ଶ୍ରୀ ଅରବିନ୍ଦ ମଧ୍ୟ ଠିକ୍ ଏଇ କଥା କହିଛନ୍ତି। ତାଙ୍କର ପୂର୍ଣ୍ଣାଙ୍ଗ ଯୋଗରେ ଜ୍ଞାନ, ଭକ୍ତି, କର୍ମ କୌଣସିଟିକୁ ବାଦ ଦେଇନାହାନ୍ତି। ଅତଏବ ସମସ୍ତଙ୍କୁ ନିୟମିତ ଭାବରେ କିଛି କାର୍ଯ୍ୟ କରିବାକୁ ହେବ, ଆଉ ଯିଏ ଯେତିକି ପାରେ। ଏଇଥିପାଇଁ ଆଶ୍ରମରେ ସେ କେତୋଟି ସ୍ୱତନ୍ତ୍ର ବିଭାଗ ଖୋଲିଦେଲେ, ଯେମିତିକି ଖାଦ୍ୟ ବିଭାଗ, ଶିଳ୍ପ ବିଭାଗ, କୃଷି ବିଭାଗ ଇତ୍ୟାଦି। ପ୍ରତ୍ୟେକ ବିଭାଗର କର୍ମୀମାନେ କାର୍ଯ୍ୟ କରିବେ ମାଙ୍କର ନିର୍ଦ୍ଦେଶ ଅନୁସାରେ। ଶ୍ରୀ ଅରବିନ୍ଦ ଏ ସମ୍ବନ୍ଧରେ ସମସ୍ତଙ୍କ ପାଇଁ ଗୋଟିଏ ସାଧାରଣ ନିୟମ କରିଦେଇଥିଲେ ଯେ ମା ଯେପରି ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ସମସ୍ତଙ୍କୁ ଚଳିବାକୁ ହେବ। ମା ତାଙ୍କର ଅନ୍ତର୍ଦୃଷ୍ଟି ଅନୁସାରେ ପ୍ରତ୍ୟେକଙ୍କୁ ଉପଯୁକ୍ତ ଭାବରେ ହିଁ ନିର୍ଦ୍ଦେଶ ଦେବେ। ଏଥିରେ କେହି କେହି ବିରକ୍ତ ହୋଇ ଉଠିଲେ। ଏହି ଭାବରେ ଜଣେ ବିଦେଶିନୀ ମହିଳାଙ୍କୁ ସର୍ବେ ସର୍ବା ବୋଲି ସ୍ୱୀକାର କରିବା ସମସ୍ତଙ୍କ ପକ୍ଷରେ ସହଜ କଥା ନଥିଲା। ଶ୍ରୀ ଅରବିନ୍ଦ ସ୍ୱୟଂ କହିଲେ ମଧ୍ୟ, ଶ୍ରୀ ଅରବିନ୍ଦ ନିଜେ କହିଲେ ଯେ ଇଏ ହେଉଛନ୍ତି ଆମର ମା, ତାଙ୍କୁ ଧର। କିନ୍ତୁ ତା ଶ୍ରୀ ଅରବିନ୍ଦ କହିଲେ ମଧ୍ୟ ତାହା ସହଜରେ କେହି ମାନିବାକୁ ରାଜି ହେଲେ ନାହିଁ। କିନ୍ତୁ ମାଆଙ୍କର ଧୈର୍ଯ୍ୟ ବି ଅସାଧାରଣ, ଅନ୍ୟାନ୍ୟ ଗୁଣ ମଧ୍ୟ ଅସାଧାରଣ। ଅନେକ ଦିନର ସାଧନା ଫଳରେ ଭଗବାନଙ୍କ ପାଖରୁ ସେ ଏହି ଶକ୍ତି ଲାଭ କରିଛନ୍ତି। କ୍ରମେ କ୍ରମେ ସେ ତାଙ୍କର ସେହି ଦୈବୀ ଶକ୍ତି ବଳରେ ସମସ୍ତଙ୍କୁ ବଶ କଲେ ଆଉ ଆଶ୍ରମର କାର୍ଯ୍ୟ ଶୃଙ୍ଖଳା ଭାବରେ ଚାଲିବାକୁ ଲାଗିଲା। ଏହାପରେ ମା ଆଶ୍ରମରେ ପୁଣି ଏକ ନୂତନ ପ୍ରକାରର ନିୟମ କଲେ। ସେ ନିୟମଟି ହେଲା ଶରୀର ଚର୍ଚ୍ଚା ପ୍ରତି ଦୃଷ୍ଟି ଦେବା। କାମ କରିବା ଛଡ଼ା ବି ସମସ୍ତଙ୍କୁ କିଛି ନା କିଛି ଶରୀର ଚର୍ଚ୍ଚା କରିବାକୁ ହେବ, ଅବଶ୍ୟ ନିଜ ନିଜ ଆବଶ୍ୟକତା ଅନୁଯାୟୀ। ଏପରି ନିୟମ ଗଠନରେ ସେ ଯଥେଷ୍ଟ କାରଣ ବି ଦେଖେଇଲେ। ସେ କହିଲେ, ଜଗତରେ ଏବେ ସୁଦ୍ଧା ଏପରି ଦିନ ଆସିନାହିଁ ଯେତେବେଳେ ମନୁଷ୍ୟ ପକ୍ଷରେ ଆନନ୍ଦରେ ରହିବା, ସ୍ୱାସ୍ଥ୍ୟବାନ ହୋଇ ରହିବା ଛାଏଁ ଛାଏଁ ସ୍ୱାଭାବିକ ହେବ। ଦୁଃଖ, ଅସୁସ୍ଥତା ନିଜେ ନିଜେ ଦୂର ହେଇଯିବ। ସୁତରାଂ ସେଗୁଡ଼ିକ ଠାରୁ ଦୂରେଇ ରହିବା ପାଇଁ ଆମ୍ଭମାନଙ୍କୁ ସାବଧାନ ରହିବାକୁ ହେବ। ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଶରୀର ଚର୍ଚ୍ଚା ମଧ୍ୟ ଜଣେ ଯୋଗୀଙ୍କ ପକ୍ଷରେ ଦରକାର ବୋଲି ସେ କହିଲେ। ଏହାକୁ ନିତ୍ୟାନ୍ତ ସ୍ଥୂଳ କଥା, ସ୍ଥୂଳ ବ୍ୟାପାର ବୋଲି ମନେ କରିବା ଉଚିତ ନୁହେଁ। ଏହାର ନାମ ଶରୀର ସାଧନା। ଏହା ବି ଯୋଗର ଗୋଟିଏ ଅଙ୍ଗ। ଦୈହିକ ଶ୍ରମକୁ ମଧ୍ୟ ଦିବ୍ୟ ଭାବାପନ୍ନ କରାଯାଇପାରେ।
ଦେହର ପରିଶ୍ରମ ମଧ୍ୟ ଦେଇ ଭଗବାନଙ୍କର ସେବା ମଧ୍ୟ କରିହୁଏ। ପ୍ରାଚୀନ କାଳରେ ଏହି ଜିନିଷର ନାମ ଥିଲା ଗୁରୁ ସେବା। ସେତେବେଳେ ଗୁରୁଙ୍କୁ ସ୍ମରଣ କରି କୌଣସି ପ୍ରକାର ପରିଶ୍ରମ ପାଇଁ ସାଧକମାନେ କେବେ ହେଲେ ମନା କରୁନଥିଲେ, ବିମୁଖ ହେଉନଥିଲେ। ଗୁରୁଙ୍କ ଆଦେଶରେ ଶସ୍ତ୍ର ବିଦ୍ୟା ପ୍ରଭୃତି ନାନା ପ୍ରକାର ଶରୀର ସାଧନା ସେମାନଙ୍କୁ କରିବାକୁ ହେଉଥିଲା। ଏଇଠି ମଧ୍ୟ ସେଇ କଥା। ମା ମଧ୍ୟ କହିଲେ ଯେ ସେଇ ସବୁ କାମ ଏଇଠି ଆଶ୍ରମର କରିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ମଧ୍ୟ ମୁକ୍ତ କଣ୍ଠରେ ଏଥିରେ ସମ୍ମତି ଦେଲେ। ସେ କହିଲେ, ଆମେ ତ କୁସ୍ତିଗିରି ପହିଲମାନ କିମ୍ବା କସରତ କରି ଭୀମ ଭବାନୀ ହେବାକୁ ଚାହୁଁନାହୁଁ, ଆମେ ଚାହୁଁଛୁ ସୁସ୍ଥ ସାବଲୀଳ କରି ନିଜ ଦେହକୁ ଗଢ଼ି ତୋଳିବାକୁ। ସାଧନା କେବଳ ମନ ଦିଗରୁ ନୁହେଁ, ପ୍ରାଣ ଦିଗରୁ ନୁହେଁ, ଦେହ ଦିଗରୁ ମଧ୍ୟ ଦରକାର। ତେବେ ଯାଇ ହେବ ପୂର୍ଣ୍ଣାଙ୍ଗ ଯୋଗ। ଏ ବିଷୟରେ କାହାରି ଉପରେ ଅବଶ୍ୟ କୌଣସି ବାଧ୍ୟବାଧକତା ରହିବ ନାହିଁ। ଯିଏ ଯେମିତି ପାରିବ, ଯେପରି ଭାବରେ ପାରିବ, ସେ ସେମିତି ଶରୀର ଚର୍ଚ୍ଚାରେ ଯୋଗ ଦେବ। ପଡ଼ିଆରେ ଖେଳାଖେଳି ମଧ୍ୟ ଗୋଟେ ପ୍ରକାରର ଶରୀର ଚର୍ଚ୍ଚା। ଅନେକ ଖୁସି ହେଇ ଏଥିରେ ଯୋଗ ଦେଲେ, କିନ୍ତୁ କେହି କେହି ଭୀଷଣ ବିଦ୍ରୋହ କଲେ। ତେବେ ଶେଷକୁ ମାଙ୍କର ହିଁ ଜୟ ହେଲା। ଜୟ ହେଲା, କିନ୍ତୁ ଶାସନ ଦ୍ୱାରା ନୁହେଁ, ପ୍ରେମ ଦ୍ୱାରା, ଭୟ ଦ୍ୱାରା ନୁହେଁ, ଅଭୟ ଦ୍ୱାରା। ସେ ସମସ୍ତଙ୍କୁ ଦେଖେଇଦେଲେ ଯେ ସତକୁ ସତ ମା ହେବାର ଅର୍ଥ କ'ଣ। ଏ ବିଷୟରେ ଦିଲୀପ କୁମାର ତାଙ୍କର ଶ୍ରୀ ଅରବିନ୍ଦ କମ୍ ଟୁ ମି ନାମକ ପୁସ୍ତକରେ ନିଜର ଦୃଷ୍ଟାନ୍ତ ଦେଇ ଗୋଟିଏ ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି। ଆଉ ସେ କଥାଟି ଏଠି ଉଦ୍ଧୃତ କରିବାର ଲୋଭ ସମ୍ବରଣ କରିପାରୁନି। ଆଶା କରେ ଏଥିପାଇଁ କ୍ଷମା ଦେବେ। ଏଥର କୌଣସି କାରଣରୁ ମୋ ମନରେ ଏକ ବଦ୍ଧମୂଳ ଧାରଣା ଜନ୍ମିଲା ଯେ ଦିଲୀପ କୁମାର କହୁଛନ୍ତି ଯେ ମୋ ସମ୍ବନ୍ଧରେ ଯଥେଷ୍ଟ, ମା ମୋ ସମ୍ବନ୍ଧରେ ଯଥେଷ୍ଟ ଅବିଚାର କରୁଛନ୍ତି। ସଙ୍ଗେ ସଙ୍ଗେ ମୋର ଖୁବ୍ ରାଗ ହେଲା। ମୁଁ ମାଆଙ୍କୁ ସିଧା କହିଲି, ମୁଁ ଆଉ ତାଙ୍କ ପାଖକୁ ଯିବାକୁ ଚାହେଁ ନାହିଁ, ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ସଙ୍ଗେ ସଙ୍ଗେ ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ଲମ୍ବା ଖଣ୍ଡିଏ ଚିଠି ଦେଲି। ସେଥିରେ ଲେଖିଲି ଯେ ମୁଁ କେବଳ ତାଙ୍କରି ମୁହଁ ଦେଖି ଆଶ୍ରମକୁ ଆସିଥିଲି, କିନ୍ତୁ ତା ବୋଲି ମାଆଙ୍କର ଏସବୁ ଅବିଚାର ମୁଁ ମାନିବାକୁ ରାଜି ନୁହେଁ। ତା ଅପେକ୍ଷା ବରଂ ମୋ ପକ୍ଷରେ ଆଶ୍ରମ ଛାଡ଼ିଯିବା ଭଲ। ଏହା ଆହୁରି ମୁଁ ଖୋଲିକରି ଲେଖିଥିଲି ଯେ ମାଆଙ୍କ ଅପେକ୍ଷା ଶ୍ରୀ ଅରବିନ୍ଦଙ୍କୁ ମୁଁ ବେଶୀ ଭଲ ପାଏ, ସୁତରାଂ ମୋ ଉପରେ ଏତେ ମାଆଙ୍କର ରାଗ କାହିଁକି? କିନ୍ତୁ ଏହାର ତ ଆଉ କୌଣସି ଉପାୟ ନାହିଁ। ବାଧ୍ୟବାଧକତା ମୂଳକ ସହ କାହାରିକୁ ଭଲ ପାଇ ହୁଏ ନାହିଁ। ଶ୍ରୀ ଅରବିନ୍ଦ ନିଜେ କହିଥିଲେ ବୋଲି ତାଙ୍କ କଥାରେ ମୁଁ ମାଆଙ୍କୁ ଏପର୍ଯ୍ୟନ୍ତ ସ୍ୱୀକାର କରି ଚାଲୁଥିଲି, ଇତ୍ୟାଦି ଇତ୍ୟାଦି ଏମିତି ସେ ଲେଖିଲେ। ଏହାପରେ ସ୍ୱୟଂ ମାଆଙ୍କୁ ବି ପୁଣି ଲେଖି ପଠାଇଲି, ଶ୍ରୀ ଅରବିନ୍ଦଙ୍କୁ ତୁମ ଅପେକ୍ଷା ବେଶୀ ଭଲ ପାଏ ବୋଲି ଯଦି ତୁମେ ମୋ ଉପରେ ନାରାଜ ହୋଇଥାଅ, ତାହେଲେ ସେଥିରେ ମୋର କିଛି ହେଲେ କହିବାର ନାହିଁ। ଅସଲ କଥା ଏହି ଯେ ମୁଁ ତାଙ୍କରି ପାଇଁ ଏଠାକୁ ଆସିଥିଲି, ତାଙ୍କରି କଥାରେ ତୁମକୁ ସ୍ୱୀକାର କରିନଥିଲି। ମୁଁ ଜାଣେ ଯେ ସିଏ ମୋର ଏ ଭାବ ପସନ୍ଦ କରିବେନି, କିନ୍ତୁ ମୋର ପ୍ରକୃତ ମନୋଭାବ ହେଲା ଏଇଆ। ଏଣିକି ତୁମର ଯାହା ଖୁସି ତାହା କରିପାର। ଆଜି ସନ୍ଧ୍ୟାରେ ମୁଁ ଏଠାରୁ ଚାଲିଯିବି। ଏହାପରେ ମୁଁ ଗୁମ୍ ହୋଇ ବସିଛି। ଶ୍ରୀ ନଳିନୀକାନ୍ତ ଗୁପ୍ତ ଆସି ଖବର ଦେଲେ ଯେ ମା ତୁମକୁ ଡାକୁଛନ୍ତି। ମୁଁ ରାଗି ଯାଇ କହିଲି, ମୁଁ ତାଙ୍କୁ ଭୟ କରେ ନାହିଁ, ଡରେ ନାହିଁ, ସେ ଡାକିଲେ ମୁଁ ଯିବି ନାହିଁ। କେବଳ ଗୁରୁଦେବଙ୍କ ଚିଠି ପାଇଁ ଆସିଛି। ତାଙ୍କ ପାଖରୁ ଚିଠି ଆସିଲା ମାତ୍ରେ ମୁଁ ଏଠାରୁ ଚାଲିଯିବି। ନଳିନୀକାନ୍ତ ଗୁପ୍ତ କହିଲେ, ମା କୌଣସି ଅନୁଯୋଗ କରିବାକୁ ତୁମକୁ ଡାକୁନାହାନ୍ତି। ସେ କହିଲେ ଯେ ତୁମେ ଭୁଲ ବୁଝିଛ। ଯାହା ହଉ, ସିଏ ଯେତେବେଳେ ସବୁ କଥା ବୁଝେଇ କହିବା ପାଇଁ ତୁମକୁ ଡାକୁଛନ୍ତି, ତୁମେ ନଗଲେ ଅଭଦ୍ରତା ହେବ। ଅଗତ୍ୟା ମୁଁ ମୁହଁ ଭାରି କରି ଗଲି। ମା ମୋ ଆଡ଼କୁ ଚାହିଁ କେବଳ ଟିକିଏ ହସିଲେ, କିନ୍ତୁ ସେ ଏପରି ହସ ଯାହା ମାଆଙ୍କ ଛଡ଼ା ଆଉ କେହି ହସିପାରିବେ ନାହିଁ। ମୁଁ ତ ସେ ହସ ଦେଖି ଅବାକ। ଏ ଅପ୍ରତ୍ୟାଶିତ ପ୍ରକାରର ହସ ଦେଖି ମୋ ମନରେ ଗୋଟେ ଆଶା ହେଲା ଯେ ତାହେଲେ ଏକବାରେ ହତାଶ ହେଲା ଭଳି କିଛି ନାହିଁ। ସାଙ୍ଗେ ସାଙ୍ଗେ ଟେର ପାଇଗଲି ଯେ ତାଙ୍କର ସେଇ ହସ ଟିକକ ଉପରେ ମୋର ତାହେଲେ କେତେ ଦୂର ନିର୍ଭର ଥିଲା। ଯଦିଓ ମୁହଁରେ କହୁଥିଲି ଯେ ମୁଁ ତାଙ୍କୁ ଗ୍ରାହ୍ୟ ବି କରେ ନାହିଁ, ସେଇ ଟିକକ ସମ୍ବଳ ଛଡ଼ା କିଏ ବା ଏପରି ନିର୍ବାନ୍ଧବ ଜାଗାରେ, ଯେଉଁଠି କେହି ବନ୍ଧୁବାନ୍ଧବ ନାହାନ୍ତି, ଏପରି ନିଃସଙ୍ଗ ଅବସ୍ଥାରେ ବାସ କରିପାରନ୍ତା? ଆଉ ମୁଁ ତ ଅନେକ ଥର ନିଜ ଆଖିରେ ଦେଖିଛି କିପରି ତାଙ୍କର ସହିବାର ଶକ୍ତି, କ୍ଷମା କରିବାର ଶକ୍ତି। ମାଆଙ୍କର ସେହି ହସ ଟିକକ ଦେଖି ମୋ ମନ ଭିତରେ ଅନେକ କଥା ଏକା ସାଙ୍ଗରେ ଜାଗି ଉଠିଲା। ମୁଁ ତାଙ୍କ ସାମ୍ନାରେ ତଳେ ବସି ପଡ଼ିଲି। ମା ସେତେବେଳେ ନିଜ ମୁଣ୍ଡର ସୁନ୍ଦର କେଶଗୁଡ଼ିକୁ ଆଲୁଳାୟିତ କରି ଗୋଟିଏ ଛୋଟ ଟୁଲ ଉପରେ ବସିଥିଲେ। ସେ ମୋ କାନ୍ଧ ଉପରେ ହାତ ରଖି ସ୍ଥିର ଦୃଷ୍ଟିରେ ମୋ ମୁହଁ ଆଡ଼କୁ ଚାହିଁ ରହିଲେ। ଅତି କଷ୍ଟରେ ମୁଁ ମୋର ଅଶ୍ରୁକୁ ଦମନ କଲି। ମାଆଙ୍କ ଆଖିରୁ ସେତେବେଳେ ଏକ ଅପୂର୍ବ ଆଲୋକ ଫୁଟି ବାହାରି ଆସୁଥିଲା। ତା ଭିତରେ କ୍ଷମତା, ମମତା, ଦୀନତା ଯେପରି ଏକ ସଙ୍ଗରେ ଜଡ଼ିତ। ବେଶ ସହଜ ଭାବରେ ହିଁ ସେ ମୋତେ କହିଲେ, ଆଚ୍ଛା ତୁମେ କହିଲ ଦେଖି, ଶ୍ରୀ ଅରବିନ୍ଦଙ୍କୁ ଏତେ ଦୂର ଯେଉଁ ଲୋକ ଭଲ ପାଏ, ମୁଁ କ'ଣ ତା ଉପରେ ରାଗ କରିପାରିବି? ମୋ ନିଜ କଥା ହୁଏତ ଛାଡ଼ିଦେଲି, କିନ୍ତୁ ଶ୍ରୀ ଅରବିନ୍ଦ ଯେ କେତେ ଦୂର ତୁମକୁ ସ୍ନେହ କରନ୍ତି ତାହା ତ ତୁମକୁ ଅଜଣା ନାହିଁ। ତାହେଲେ ସେ ନିଜେ ଯାହା ଉପରେ ଏତେ ସଦୟ, ମୁଁ କିପରି ତାଙ୍କ ଉପରେ ନାରାଜ ହେଇପାରିବି, ତା ଉପରେ ରାଗିପାରିବି? ତାହା କ'ଣ ମୋ ପକ୍ଷରେ ସମ୍ଭବ? ମୋର ସମସ୍ତ ବିଷୟ ଦେଇ ତାଙ୍କୁ ଖୁସି କରିବା ପାଇଁ ତ ମୁଁ ଏଠାରେ ରହିଛି। ଆଉ ତୁମେମାନେ ବି ଯେଉଁମାନେ ତାଙ୍କର ପ୍ରିୟ ଭକ୍ତ, ସବୁ ଛାଡ଼ି ଏଇଠି ଆସି ରହିଛ। ମା ହୁଏତ ଆଉ କିଛି କହିବାକୁ ଯାଉଥିଲେ, କିନ୍ତୁ ମୋ ଆଖିରୁ ପାଣି ବୋହିବା ଆରମ୍ଭ କରିବା ଦେଖି ସେ ଅଟକିଗଲେ। ସେଦିନ ମୁଁ ଏକ ନୂଆ ଦୃଷ୍ଟିରେ ପ୍ରଥମେ ଦେଖିବାକୁ ପାଇଲି ଯେ ଖାଣ୍ଟି ଆଧ୍ୟାତ୍ମିକ ଶ୍ରଦ୍ଧା ଥିଲେ ତାହା ମଣିଷକୁ କେତେ ଦୂର ନମ୍ର କରିଦେଇପାରେ। ସେଇଦିନଠାରୁ ମାଆଙ୍କୁ ମୋର ଆଧ୍ୟାତ୍ମିକ ଜୀବନର ପ୍ରକୃତ ମା ବୋଲି ମାନିନେଲି। ସେଇଦିନ ହେଲା ମୋର ଅସଲ ଦୀକ୍ଷା। ଯାହା ହେଉ, ମାଆଙ୍କର କାର୍ଯ୍ୟକୁଶଳତା, ତାଙ୍କର ଗୁଣର ସେହି ଆଶ୍ରମ ଏବେ ଗୋଟିଏ ଛୋଟ ସହର ପରି ଗୋଟିଏ ବିରାଟ ଆତ୍ମନିର୍ଭରଶୀଳ ପ୍ରତିଷ୍ଠାନ ହୋଇ ଠିଆ ହେଇଛି। ପ୍ରାୟ 1500ରୁ 2000 ପାଖାପାଖି ଲୋକ ଏବେ ଆଶ୍ରମମାଇଟ୍। ତା ଭିତରେ ଅନେକ କୋଠାବାଡ଼ି ନିର୍ମିତ ହୋଇଛି, ଯାହାର ତୁଳନା ସମଗ୍ର ଏସିଆ ଭିତରେ ଆଉ କେଉଁଠି ନାହିଁ। ବିଶିଷ୍ଟ ଅତିଥି ରହିବା ପାଇଁ ଗୋଟିଏ ଗୋଲକୁଣ୍ଡା ନାମକ ଗୋଟିଏ ଆଶ୍ରମ ତିଆରି ହେଇଛି। ସେଠାକାର ବ୍ୟବସ୍ଥା ସବୁ ସ୍ୱତନ୍ତ୍ର। କୌଣସି ନୂତନ ଅତିଥି ଆସିବା ମାତ୍ରେ ତାଙ୍କୁ ଜଣେଇ ଦିଆଯାଏ ଯେ ପ୍ରତ୍ୟେକ ଜିନିଷର ପ୍ରାଣ ଅଛି, ତାହା ବୁଝି ଏଠାକାର ପ୍ରତି ଜିନିଷଟିକୁ ଯତ୍ନର ସହିତ ବ୍ୟବହୃତ କରାଯାଏ। ଏହି ହେଲା ମାଆଙ୍କର ବିରାଟ ପରିକଳ୍ପନା। ଏତେ ସାହସ ଓ ମନର ଜୋର କେବଳ ମାଆଙ୍କ ପକ୍ଷରେ ହିଁ ସମ୍ଭବ। ମାଆଙ୍କ ଶକ୍ତିରେ ଏବଂ ତାଙ୍କରି ଶକ୍ତିରେ ଏହି ବିରାଟ ସୁନ୍ଦର ପ୍ରତିଷ୍ଠାନ ସୁସ୍ଥ ଭାବରେ ଚଳିଯାଉଛି। ସବୁ ବିଭାଗର ତତ୍ତ୍ୱାବଧାନ ସେ ମା ନିଜେ କରନ୍ତି। ତାଙ୍କ ବିନା ଅନୁମତିରେ, ବିନା ଅନୁମୋଦନରେ କୌଣସି କିଛି କାର୍ଯ୍ୟଟିଏ ବି ହେଇପାରେ ନାହିଁ। ଏ ହେଲା ମାଆଙ୍କର କୃତିତ୍ୱ, ମାଆଙ୍କର ସେବା, ତାଙ୍କର ଏହା ଏକ ଅଭିନବ ଆଦର୍ଶ ରାଜ୍ୟ ଗଠନ। ତାହେଲେ ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତଙ୍କ ପାଖରେ କୃତଜ୍ଞତା, ସମସ୍ତଙ୍କୁ ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।